ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଡିଭିଜନର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମର ସ୍ୱର୍ଗତ ସଦାଶିବ ଲେଙ୍କାଙ୍କ ଧର୍ମପତ୍ନୀ ତଅପୋଇ ଲେଙ୍କା 2026 ମସିହା ଜୁଲାଇ ମାସ 14 ତାରିଖ ମଙ୍ଗଳବାର ଦିନ ଇହଲୀଳା ସମ୍ବରଣ କରିଥିଲେ। ଅମରାତ୍ମାର ସଦ୍ଗତି ପ୍ରାପ୍ତ ପାଇଁ ମୃତ୍ୟୁର 14ତମ ଦିବସ ସୋମବାର ଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଣ୍ଠଶିଳ୍ପୀ ନୃସିଂହ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଓ ଶିକ୍ଷକ ତଥା କଣ୍ଠଶିଳ୍ପୀ ମୋହନ ସାହୁ, ରୋହିତ କୁମାର ନାୟକ, ନେତାଜୀ ବିଷୋୟୀ ଏବଂ ଅନ୍ୟାନ୍ୟ କଳାକାରଙ୍କ ସହଯୋଗରେ ସଦାଶିବ ତଅପୋଇ ଲେଙ୍କାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଓକିଲ ତଥା ଘୁମସୁର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ସୋମନାଥ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଭଜନ ସମାରୋହରେ ବହୁ ଆଞ୍ଚଳିକ କଣ୍ଠଶିଳ୍ପୀ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସଦାଶିବ ତଅପୋଇ ଲେଙ୍କା ପରିବାର ପକ୍ଷରୁ କଳାକାରମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅମରାତ୍ମାର ସଦ୍ଗତି ପ୍ରାପ୍ତ ପାଇଁ ପ୍ରସାଦ ସେବନ ଓ ଭଜନ ସମାରୋହ ସହିତ ଦ୍ୱିତୀୟ ପର୍ଯ୍ୟାୟରେ ବନ ମହୋତ୍ସବ ପାଳନ ସହିତ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋରଡ଼ା ଜନପ୍ରିୟ ବିଧାୟକ ନୀଳମଣି ବିଷୋୟୀ ମହୋଦୟ, ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ମହୋଦୟ, ଭଞ୍ଜନଗର ଏବଂ ବେଲଗୁଣ୍ଠା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ରଥ ମହୋଦୟା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନେଟଙ୍ଗା ବଡ଼ଦାଣ୍ଡରେ ବୃକ୍ଷଚାରା ରୋପଣ କରିଥିଲେ। ସଦାଶିବ ତଅପୋଇ ଲେଙ୍କା ପରିବାର ସଦସ୍ୟଙ୍କ ପ୍ରୟାସରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନେଟଙ୍ଗା ସବୁଜ ବାହିନୀର ସଦସ୍ୟ, ଭଞ୍ଜନଗର ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ, ଶିକ୍ଷକ ବନ୍ଧୁ, ଭଞ୍ଜନଗର ସିଆରସିସି ଅବିନାଶ ପଣ୍ଡା, କାଳୀଚରଣ ସାହୁ, ମନୋଜ କୁମାର ଗୌଡ଼, ସୁଜିତ କୁମାର ଗୌଡ଼, ଗଣେଶ୍ୱର ବେହେରା, ନେଟଙ୍ଗା ଚକରା ବିଷୋୟୀ କ୍ଲବର ସଦସ୍ୟ, ନେଟଙ୍ଗା ଗ୍ରାମବାସୀ, ପରିବାର ବନ୍ଧୁବର୍ଗ, ସାମ୍ବାଦିକ ବନ୍ଧୁ, ପରିବେଶ ପ୍ରେମୀ ଶୂଳପାଣି ଶତପଥୀ, ଯୁବ ଉଦ୍ୟୋଗୀ ସୁଶାନ୍ତ କୁମାର ପାତ୍ର, ଭଞ୍ଜନଗର ସମ୍ବାଦ ସାହିତ୍ୟ ଘର ସଂଯୋଜକ ବିଶ୍ୱମ୍ବର ଜେନା, ଅଧ୍ୟାପକ ତ୍ରିନାଥ ବେହେରା, ଶିକ୍ଷକ ମୋହନ ସାହୁ, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଶିକ୍ଷକ କାଳୀଚରଣ ପରିଡ଼ା, କବି ନେତାଜୀ ବିଷୋୟୀ, କୁନାକର ସୁଶାନ୍ତ ଲେଙ୍କା, ପ୍ରହ୍ଲାଦ ଲେଙ୍କା, ହରିବନ୍ଧୁ ଲେଙ୍କା, ରାଜେନ୍ଦ୍ର ଲେଙ୍କା, ରଞ୍ଜିତ ପାତ୍ର, ମାଧବ ନାୟକ, ଦିବ୍ୟଲୋଚନ ବିଶ୍ୱାଳ, ସାନୁଜ ସ୍ୱାଇଁ, ଦୁର୍ଗା ମାଧବ ନାୟକ ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ପରିଶେଷରେ ସଦାଶିବ ତଅପୋଇ ଲେଙ୍କା ପରିବାରର ସମସ୍ତ ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ଓ ବନ୍ଧୁବାନ୍ଧବ "ଏକ ପେଡ଼ ମା କେ ନାମ ଏବଂ ଏକ ପେଡ଼ ବାପା କେ ନାମ" କାର୍ଯ୍ୟକ୍ରମ ଆନୁକୂଲ୍ୟରେ ନେଟଙ୍ଗା ବଡ଼ଦାଣ୍ଡରେ ବୃକ୍ଷଚାରା ରୋପଣ କରିଥିଲେ। ସଦାଶିବ ତଅପୋଇ ଲେଙ୍କାଙ୍କ ଜ୍ୟେଷ୍ଠ ପୁତ୍ର ଗୋବିନ୍ଦଚନ୍ଦ୍ର ଲେଙ୍କାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାମାଜିକ ପାରିବାରିକ କାର୍ଯ୍ୟକ୍ରମରେ ସମସ୍ତ ପୁତ୍ର ଗୋପାଳ ଲେଙ୍କା, ବଂଶୀଧର ଲେଙ୍କା, ଗିରିଧାରୀ ଲେଙ୍କା, ଦ୍ୱିତୀ କୃଷ୍ଣ ଲେଙ୍କା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ଅବସରରେ ସମସ୍ତ ସାମାଜିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଜାତୀୟ ଉତ୍ସବ, ଜାତୀୟ ଦିବସ, ମାଙ୍ଗଳିକ କାର୍ଯ୍ୟ, ପର୍ବପର୍ବାଣୀ ମାନଙ୍କରେ ବୃକ୍ଷଚାରା ରୋପଣ ସହିତ ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ସହ ନିବେଦନ କରାଯାଇଥିଲା।
ଦୀପं ज्योति जनार्दन, दीपं ज्योति हरते पाप, ज्ञानादीपं नमोऽस्तु ते।
गोविंद मेरी भूलो न मैं नाम कभी तुम्हारा, ये नाम तेरे दिन रात गाओ, गोविंद दामोदर माधवेति। हे कृष्ण हे यादव हे सखेति, गोविंद दामोदर माधवेति। बोलिए देवता जगन्नाथ महाप्रभु की जय। सुभद्रा।
ଉପରକୁ ଟିକେ।
ନା, ଉଠେଇଦେଲେଣି।
ଶତାୟୁ ମହିଳା, ଆମ ସମସ୍ତଙ୍କର ପ୍ରିୟ ତଅପୋଇ ଲେଙ୍କା ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ଚତୁର୍ଦ୍ଦଶୀ ଦିବସ। ଏହି ଶତାୟୁ ମହିଳା ସ୍ୱର୍ଗୀୟ ସଦାଶିବ ଲେଙ୍କାଙ୍କର ଧର୍ମପତ୍ନୀ ଆଉ ତାଙ୍କର ଆଜି ପରିବାର ସଦସ୍ୟ, ପୁଅ, ଝିଅ, ନାତି ନାତୁଣୀଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆଜି ସମାହିତ ହେଉଛି। ବହୁ ସୁନ୍ଦର କାର୍ଯ୍ୟକ୍ରମ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ମାନ୍ୟବର ବିଧାୟକଙ୍କ କରକମଳରେ ସାକାର ହୋଇଛି। ଆଉ
ଗଛଟିଏ ମତେ କରିଦିଅ ପ୍ରଭୁ, ତୁମ ସେବା କରୁଥିବି, ତୁମ ସେବା କରୁଥିବି। ମୋ କାଠରେ ଗଢ଼ା ହେବ ଦାରୁ ବ୍ରହ୍ମ, ସାର୍ଥକ ହୋଇବ ଗଛ ରୂପୀ ଜନ୍ମ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।